ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ଭଳିଆ ଆୱାର୍ଡ଼ ନାହିଁ। କାହିଁକି ଜର୍ଣ୍ଣାଲିଷ୍ଟ ଗୋଟେ ଏମିତି ଜିନିଷ ଯିଏକି ପୃଥିବୀ ସାରାକୁ ଯୋଡ଼େ ଲୋକଙ୍କ ସହିତ। ଆଉ ଜର୍ଣ୍ଣାଲିଷ୍ଟ ଆୱାର୍ଡ଼ ମାନେ ଜାଣିବେ ଆମେ ଯୋଡ଼ି ହେଲୁ ପୃଥିବୀର ସବୁ ଲୋକଙ୍କ ସହିତ। ଆଉ ବର୍ତ୍ତମାନ ଯେଉଁ ଯୋଡ଼ି ହେଲୁ, ଓଡ଼ିଶାର ସବୁ ଲୋକଙ୍କ ସହିତ ଯୋଡ଼ି ହେଲୁ। ଆଉ ଶିକ୍ଷା ଆୱାର୍ଡ଼ ଗୋଟେ ଏମିତି ଯେଉଁଟାକି ଗୋଟେ ବହୁତ ବହୁତ ଭଲ ଆୱାର୍ଡ଼ କି ଲୋକ ଜାଣିଲେ ନାହିଁ ଶିକ୍ଷାର ଆୱାରନେସ୍ ଗୋଟେ ଜର୍ଣ୍ଣାଲିଷ୍ଟ ମାନେ କରୁଛନ୍ତି।
ଓଡ଼ିଶା ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଓଡ଼ିଶା ସେବା ଗୌରବ ଏବଂ ପ୍ରତିଭା ସମ୍ମାନ ସମାରୋହ 2023 କଟକ ଜୋବ୍ରାସ୍ଥିତ ନୌବାଣିଜ୍ୟ ସଂଗ୍ରହାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ବୀରକିଶୋର ମିଶ୍ର, କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ, ନିରାମୟ ଉପଦେଷ୍ଟା ରଞ୍ଜନ ବିଶ୍ୱାଳ, ବିଶିଷ୍ଟ ସ୍ନାୟୁରୋଗ ବିଶେଷଜ୍ଞ ଡକ୍ଟର ସାମି ସଲିମ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସଂଘର ସାଧାରଣ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଦୀପେଶ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ୟୁଥ୍ ଜର୍ଣ୍ଣାଲିଷ୍ଟ ଆସୋସିଏସନ ତରଫରୁ ସମ୍ମାନିତ କରାଯାଇଥିଲା। ତେବେ ଶିକ୍ଷା ଏବଂ ସାମ୍ବାଦିକତା ଉପରେ ନିଜର ବକ୍ତବ୍ୟ ରଖିଥିଲେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅତିଥିମାନେ।
ଏଇ ଯେଉଁ ଶିକ୍ଷା ଉପରେ ଯେଉଁ କର୍ମଶାଳା ଅଛି, ସେଥିରେ ମୁଁ ଭାଗ ନେଇଥିଲି ଏବଂ ସେଥିରେ ଆମର କଲେଜର ସବୁ ପିଲାମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଶିକ୍ଷାର ମାନଦଣ୍ଡ ବୃଦ୍ଧି କରିବା ପାଇଁ ଆମ ରାଜ୍ୟରେ ଯେଉଁ ପ୍ରଚେଷ୍ଟା ଚାଲିଛି ଏବଂ ଯେଉଁଥିରେ କଟକର ଗୋଟେ ବହୁତ ବଡ଼ ଭୂମିକା ରହିଛି, ସେ ବିଷୟରେ ଆମେ ପିଲାମାନଙ୍କୁ ର ଆଗ୍ରହ ବଢ଼ାଇବା ପାଇଁ।
ସାମ୍ବାଦିକତାର ଏନ୍ତୁଡ଼ିଶାଳ କଟକ ସହର। ଏଠି ଲୋକମାନଙ୍କର ବିଭିନ୍ନ ସମସ୍ୟା ରହିଛି, ତାକୁ ଆମେ କଲମ ମାଧ୍ୟମରେ ସମସ୍ୟାର ସମାଧାନ କରିବା ଦିଗରେ ଆମେ ଚେଷ୍ଟା ଆମର ଜାରି ରଖିଛୁ। ତାଠୁ ଆଉ ଦୁଇ ପାଦ ଆଗେଇ ଯାଇ ସେମାନଙ୍କ କଥା ବୁଝିବା ଉଦ୍ଦେଶ୍ୟରେ, ତାଙ୍କର ବ୍ୟଥା ସହିତ ସାମିଲ ହେବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟି 2007 ମସିହାରେ ତିଆରି କରାଯାଇ।